ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି 17 ଅଗଷ୍ଟ 2022କୁ। 8ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଏମାନଙ୍କର ଯାହା ବି କାମ ଅଟକି ଯାଇଥିଲା, ସେଇ କାମଟା ପୂରଣ ହେବାକୁ ଯାଉଛି। ଘରେ ସୁଖ ସମୃଦ୍ଧି ହେବାକୁ ଯାଉଛି। କାରଣ ସୂର୍ଯ୍ୟଦେବ ଯେବେ ରାଶି ପରିବର୍ତ୍ତନ କରନ୍ତି, ତ 12ଟି ରାଶିରେ ଏହା କିଛି ନା କିଛି ପ୍ରଭାବଟା ପଡ଼ି ହିଁ ଥାଏ। ସୂର୍ଯ୍ୟଦେବ ହେଉଛନ୍ତି ଆତ୍ମାର କାରକ, ଜୀବନର କାରକ, ଉର୍ଜାର କାରକ, ବଳର କାରକ, ପିତାର କାରକ, ରାଜାର କାରକ ଏବଂ ସରକାର କ୍ଷେତ୍ରରେ ଉଚ୍ଚ ପଦବୀର କାରକ। ସମାଜରେ ମାନ ସମ୍ମାନ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ହିଁ ମିଳିଥାଏ। କୁଣ୍ଡଳୀରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିଲା, ବ୍ୟକ୍ତି ତାଙ୍କ ଜୀବନରେ ବହୁତ ସଫଳତା ପାଇଥାନ୍ତି, ସରକାରୀ କ୍ଷେତ୍ରରେ ଭଲ ଉଚ୍ଚ ପଦବୀ ପ୍ରାପ୍ତି କରିଥାନ୍ତି, ସମାଜରେ ମଧ୍ୟ ଭଲ ନାଁ ରଖିଥାନ୍ତି। କିନ୍ତୁ ସୂର୍ଯ୍ୟ ଯଦି କୁଣ୍ଡଳୀରେ କମଜୋର ସ୍ଥିତିରେ ଥିଲେ, ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ କେହି ତାଙ୍କୁ ପସନ୍ଦ କରିନଥାନ୍ତି। ଲାଇଫରେ ବହୁତ ଗାଳି ଗୁଲଜ ମଧ୍ୟ ଶୁଣିଥାନ୍ତି, ସମାଜରେ ନିନ୍ଦିତ ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟଦେବ ମେଷ ରାଶିରେ ଉଚ୍ଚରେ ଥାନ୍ତି, ତୁଳା ରାଶିରେ ନୀଚରେ ଥାନ୍ତି ଏବଂ ସିଂହ ରାଶିର ମାଲିକ ଅଟନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାର ସମୟ ହେଉଛି 17 ଅଗଷ୍ଟ 2022କୁ। ସୂର୍ଯ୍ୟଦେବ ସକାଳ 7:14ରେ ନିଜ ରାଶି ସିଂହ ରାଶିକୁ ଗୋଚର କରିବେ। ତ 12ଟି ରାଶିରେ କିଛି ନା କିଛି ପ୍ରଭାବ ପଡ଼ିବ, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି ସେହି 8ଟି ରାଶି ଯାହାର ଭାଗ୍ୟୋଦୟ ହେବାକୁ ଯାଉଛି। ଏମାନଙ୍କର ଯାହା ବି କାମ ବିଗିଡ଼ି ଯାଇଥିଲା, ସେ କାମଟା ବନିବାକୁ ଯାଉଛି। ସୁଖ ସୌଭାଗ୍ୟ ଏମାନେ ପ୍ରାପ୍ତି କରିବାକୁ ଯାଉଛନ୍ତି। ଦେଖନ୍ତୁ, ପ୍ରଥମ ରାଶି ହେଉଛି ମେଷ ରାଶି। ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ସୂର୍ଯ୍ୟଦେବ ପଞ୍ଚମ ଘରେ ଗୋଚର କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ମନରେ ନୂଆ ନୂଆ ଆଇଡ଼ିଆ ଆସିବ ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏତେ କିଛି ଭଲ ନାହିଁ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଲାଇଫରେ ବହୁତ ଆଗକୁ ଯିବେ। ଏବଂ ମେଷ ରାଶି ବେଲେ ଏହି ସମୟରେ ଯଦି ଆପଣ ଚାକିରି ଖୋଜୁଛନ୍ତି କିମ୍ବା କରୁଥିଲା ଚାକିରିରେ ମଧ୍ୟ ପଦୋନ୍ନତିର ହେବାର ସମ୍ଭାବନା ରହିଛି। ଭଲ ମାନ ସମ୍ମାନ ଆପଣ ପାଇବେ। ଆପଣଙ୍କର ବିଗିଡ଼ି ଯାଇଥିଲା କାମଟା ମଧ୍ୟ ପୂରଣ ହେବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ପରିବାର ସଦସ୍ୟଙ୍କର ପ୍ରତ୍ୟେକଙ୍କ ଜଣଙ୍କ ଠାରୁ ଆପଣ ରେସପେକ୍ଟ ପାଇବେ, ଆପଣଙ୍କର କଥାକୁ ମାନିବେ, ଆପଣଙ୍କ ମନକୁ ଭଲ ଭଲ ଆଇଡ଼ିଆ ଆସିବ, ଆପଣଙ୍କ ବିଚାର ସକାରାତ୍ମକ ହେବ ଏବଂ ଧନ ମଧ୍ୟ ଆସିବ। ଯାହାକୁ ଆପଣ ଟଙ୍କା ପଇସା ଦେଇଛନ୍ତି, ଏପର୍ଯ୍ୟନ୍ତ ଫେରି ପାଇପାରୁନାହାନ୍ତି, ତ ନିଶ୍ଚୟ ଫେରି ପାଇବେ। ଏବଂ ଯେଉଁମାନେ ଡେଲି ରୋଜଗାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ହାତକୁ ଟଙ୍କା ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ନିଜର ଯାହା ବି କିଛି କାମରେ ନିଜ ଭାଇ ଭଉଣୀଙ୍କର ସପୋର୍ଟ ପାଇବେ। ପରିବାରରେ ଖାସ କରି ହସ ଖୁସି ସ୍ନେହ ଭରି ରହିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ସୂର୍ଯ୍ୟଦେବ ଲଗ୍ନରେ ବିରାଜମାନ ହେବା ମାନେ ଆପଣଙ୍କର ଭାଗ୍ୟୋଦୟ ହେବ ଏବଂ ସୂର୍ଯ୍ୟଦେବ ହିଁ ଅଟନ୍ତି ଆପଣଙ୍କ ରାଶିର ମାଲିକ, ଆପଣଙ୍କ ଲଗ୍ନର ମାଲିକ। ପୁଣି ଲଗ୍ନ ରାଶି ବିରାଜମାନ ହେବା ମାନେ ଆପଣ ଏ ସମୟରେ ଯାହା ବି ଚାହିଁବେ ତାହା ହେବ। ଆପଣ ଜୀବନରେ ସଫଳତା ପାଇବେ। ଆପଣ ଯଦି ସରକାରୀ କାମକୁ ଯଦି ଚେଷ୍ଟା କରିବେ, ତ ନିଶ୍ଚୟ ଆପଣ ସରକାରୀ କାମ ମଧ୍ୟ ପାଇବେ, କାରଣ ବିନା ଚେଷ୍ଟାରେ କିଛି ବି ପାଇହେବ ନାହିଁ। ଏହି ସମୟରେ ଆପଣଙ୍କ ଘରେ ଯାହା ବି ପ୍ରପର୍ଟିକୁ ନେଇ ଯାହା ବି ସମସ୍ୟା ଚାଲି ଆସୁଥିଲା, ସେଇ ସମସ୍ୟାଟା ଦୂର ହେବ। କିଛି ଟଙ୍କା କିମ୍ବା କିଛି ଜମି, କିଛି କାଗଜପତ୍ର ମାମଲାରେ ଆପଣଙ୍କ ନାଁରେ ମଧ୍ୟ କରାଯାଇପାରେ କିଛି ସମ୍ପତ୍ତି ମଧ୍ୟ। ଆପଣଙ୍କର ବାପାଙ୍କ ସହ ଖାସ କରି ଆପଣଙ୍କ ରିସ୍ତା ଭଲ ରହିବ। ଯଦି କୌଣସି କାରଣରୁ ଆପଣଙ୍କ ବାପାଙ୍କ ସହ ଯଦି ରିସ୍ତା ଖରାପ ହେଇଯାଇଥିଲା, ତ ରିସ୍ତାଟା ଆପଣଙ୍କ ବାପାଙ୍କ ସହିତ ବହୁତ ଭଲ ରହିବ। ଏବଂ ଯେଉଁମାନେ ସନ୍ତାନର ପ୍ଲାନିଂ କରିଛନ୍ତି ସିଂହ ରାଶି ବାଲେ, ନିଶ୍ଚୟ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର ଧାର୍ମିକ ଏବଂ ପୂଜା ପାଠ ପ୍ରତି ଅଧିକରୁ ଅଧିକ ରୁଚି ମଧ୍ୟ ବଢ଼ିବ। କିଛି ଯେଉଁମାନେ ବିଜନେସ୍ କରୁଛନ୍ତି, କିଛି କାମକୁ ନେଇ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି ଏହି ସମୟରେ, କିନ୍ତୁ ସେଥିରେ ଲାଭବାନ ଆପଣ ହେବେ। ହାତକୁ ଟଙ୍କା ଆସିବ। ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନେ କମ୍ପାନୀ ଏବଂ ଫ୍ୟାକ୍ଟ୍ରିରେ ରହି କାମ କରୁଛନ୍ତି, ସେମାନଙ୍କର ସାଲେରୀ ବଢ଼ିପାରେ, ନଚେତ୍ କିଛି ଭଲ ପଦବୀ ମଧ୍ୟ ସେମାନେ ପ୍ରାପ୍ତି କରିପାରନ୍ତି। ନେକ୍ସଟ ରାଶି ହେଉଛି କନ୍ୟା ରାଶି।
ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର 12ତମ ଘରେ ଗୋଚର କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି କନ୍ୟା ରାଶି ବାଲେ, ଏହି ସମୟରେ ତାଙ୍କ ବିଜନେସ୍ରେ ସେମାନେ ମାଲାମାଲ ହେବେ, ଅର୍ଥାତ୍ ହାତକୁ ବହୁତ ଗୁଡ଼ିଏ ଟଙ୍କା ଆସିବ, ଭଲ ଭଲ କଷ୍ଟମର ଆସିବେ, ନିଜର ଦୋକାନ ବହୁତ ଭଲରେ ଚାଲିବ ଏବଂ ଆପଣଙ୍କର ବାଣୀ ମଧ୍ୟ ଠିକ୍ ରହିବ ଏବଂ ଯେଉଁ କାମରେ ମଧ୍ୟ ଆପଣଙ୍କର ସାହସ ବଢ଼ିବ ଏବଂ କିଛି ଗୋଟେ କରିକି ହିଁ ଦେଖେଇବି, ଏମିତି ଗୋଟେ ମନରେ ଗୋଟେ ଉର୍ଜା ଜାଗୃତ ହେବ, ଯେଉଁଦ୍ୱାରା ଗୋଟେ ଭଲ କନଫିଡେନ୍ସ ଲେଭେଲ୍ ଆପଣଙ୍କର ଜାଗୃତ ହେବ। ଆପଣ ବହୁତ ଆଗକୁ ଯିବେ ଏବଂ ଧନର ଅଭାବ ରହିବ ନାହିଁ, ହାତକୁ ଟଙ୍କା ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଘରେ ମାନେ ସୁଖ ସମୃଦ୍ଧି ସବୁକିଛି ରହିବ। ଏହି ସମୟରେ କିଛି ମହଙ୍ଗା ଜିନିଷ ମଧ୍ୟ ଆପଣଙ୍କ ଘରକୁ କିଣି ମଧ୍ୟ ପାରନ୍ତି କିମ୍ବା ଜାଗା ଜମି ନିଜ ପାଇଁ କିଛି ମଧ୍ୟ ମହଙ୍ଗା ଜିନିଷ କିଣିପାରନ୍ତି, ଗାଡ଼ି ମଧ୍ୟ କିଣିପାରନ୍ତି। ତ କନ୍ୟା ରାଶି ବାଲେ, ସୂର୍ଯ୍ୟଦେବ ଆପଣଙ୍କର 12ତମ ଘରେ ରହିବା ମାନେ ବହୁତ ଭଲ ରହିଛି। ଏବଂ ଯେଉଁମାନେ ବିଦେଶ ଜଡ଼ିତ ଆମଦାନୀ ରପ୍ତାନୀ କାମ ଯଦି କରୁଛନ୍ତି, ବିଦେଶ ଜଡ଼ିତ କିଛି ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସୂର୍ଯ୍ୟଦେବଙ୍କ ଗୋଚର ଅତ୍ୟନ୍ତ ଲାଭଦାୟକ ଆସୁଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର 11ତମ ଘରେ ଗୋଚର କରିବେ। ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ନୀଚରେ ଥାନ୍ତି, କିନ୍ତୁ 11ତମ ଘରେ ସୂର୍ଯ୍ୟଦେବ ଗୋଚର କରିବା ଆପଣଙ୍କର ଭାଗ୍ୟୋଦୟ ହେବ। ହଠାତ୍ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫରେ ଚମତ୍କାର ହେଉଛି ବୋଲି, ମାନେ ଏମିତି କେହି ଜଣେ ସଦସ୍ୟ ଆପଣଙ୍କ ଲାଇଫକୁ ଆସିବେ, ତାଙ୍କ ମାଧ୍ୟମରେ ଆପଣ ବହୁତ ଉଚ୍ଚ ମାନେ ପ୍ରାପ୍ତି କରିବେ, ଉଚ୍ଚ ପଦବୀ ପ୍ରାପ୍ତି କରିବେ, ବହୁତ ଉଚ୍ଚକୁ ଯିବେ, ମାନ ସମ୍ମାନ ଆପଣ ପାଇବେ, ସମାଜରେ ମଧ୍ୟ ଭଲ ନାଁ ରଖିବେ। ବହୁତ ବଢ଼ିଆ ରହିଛି। ନିଜ ପାର୍ଟନରଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତା ବହୁତ ଭଲ ରହିବ ଏବଂ ନିଜ ଦାମ୍ପତ୍ୟ ଜୀବନ ଏହି ସମୟରେ ବହୁତ ସୁଖମୟରେ କଟିବ। ନିଜ ପରିବାରରେ ମଧ୍ୟ ହସ ଖୁସି ରହିବ। ଯେଉଁମାନେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଅନଲାଇନ୍ ଜବ୍ କରୁଛନ୍ତି, ଯେଉଁମାନେ କିଛି ଅଏଲ୍ ବିଜନେସ୍ ଯଦି କାମ କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ମଧ୍ୟ କରୁଛନ୍ତି, ତ ବହୁତ ଲାଭବାନ ହେବେ। ନିଜର ଯାହା ବି ରେସପେକ୍ଟ ଆପଣ କାହା ମାନେ ହରାଇଛନ୍ତି, ଯାହା ବି ମାନେ ଅର୍ଥାତ୍ କେହି ଯଦି ଆପଣଙ୍କୁ ରେସପେକ୍ଟ ଦେଉନଥିଲେ, କେହି ଜଣେ ତାଙ୍କ ନଜରରେ ଯଦି ଆପଣ ତଳେ ବି ପଡ଼ିଯାଇଥିଲେ, କିନ୍ତୁ ସେ ହିଁ ପୁଣି ଆସିକିନା ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ରେସପେକ୍ଟ ଦେବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ସୂର୍ଯ୍ୟଦେବ ଆପଣଙ୍କର ନବମ ଘରେ ଗୋଚର କରିବେ। ପ୍ରଥମେ ତ ଆପଣଙ୍କ ଭିତରେ ଗୋଟେ ଭଲ କନଫିଡେନ୍ସ ଲେଭେଲ୍ ଜାଗୃତ ହେବ। ଯାହା ବି କିଛି ବି କରିବାକୁ ହେଲେ ଆପଣ ବହୁତ ଆଗେଇବେ ଏବଂ କରିବାକୁ ଆପଣ ନିଶ୍ଚୟ ଆପଣଙ୍କର ମନ ଲାଗିବ, କିଛି ଗୋଟେ ଲାଇଫରେ କରିକି ହିଁ ଦେଖେଇବି ବୋଲି ଏମିତି ଗୋଟେ ମନରେ ଉର୍ଜା ଜାଗୃତ ହେବ, ଯେଉଁଦ୍ୱାରା ଆପଣ କିଛି ଏ ସମୟରେ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂଆ ଚାକିରି ମଧ୍ୟ ଜଏନ୍ କରିପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସରକାରୀ ଚାକିରି ଯଦି ଖୋଜୁଛନ୍ତି, ସେମାନେ ସରକାରୀ ଚାକିରି ମଧ୍ୟ ପାଇବାର ଫୁଲ୍ ସମ୍ଭାବନା ଅଛି, କାରଣ ସୂର୍ଯ୍ୟଦେବ ନବମ ଘରେ ରହିବା ଏବଂ ଆପଣଙ୍କର ଭାଗ୍ୟର ମାଲିକ ଅଟନ୍ତି ସୂର୍ଯ୍ୟଦେବ। ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି ଏବଂ ନିଜ ପରିବାର ଭିତରେ ମଧ୍ୟ ଯାହା ବି କଳହ ଥିଲା, ସେହି କଳହଟା ସମାପ୍ତ ହେବ ଏବଂ ନିଜର ରିଲେଟିଭ୍ ମାନଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କ ଲାଇଫକୁ କେହି ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି, ତାଙ୍କ ମାଧ୍ୟମରେ ଆପଣ ବହୁତ ଆଗେଇ ଯିବେ ଏବଂ କିଛି ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ। ହାତକୁ ଟଙ୍କା ଆସିବ ଏବଂ ଆପଣଙ୍କର ଡେଲି ଇନକମ୍ ଯାହା ବି ଆପଣ କରୁଛନ୍ତି, ଆପଣ ସିଲେଇ ଘରେ କରୁଛନ୍ତି କିମ୍ବା ଟ୍ୟୁସନ୍ ପଢ଼ାଉଛନ୍ତି କିମ୍ବା ହୋଟେଲ ରଖିଛନ୍ତି କିମ୍ବା ଦୋକାନ ବି ରଖିଛନ୍ତି, ଯେଉଁଟାକି ଆମେ ଡେଲି ଇନକମ୍ ଯେଉଁ କହିଥାଉ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡେଲି ଇନକମ୍ ହାତକୁ ବହୁତ ବଢ଼ିଆ ଆସିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ତ ସୂର୍ଯ୍ୟଦେବଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, କୁମ୍ଭ ରାଶି ହେଲେ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ସୂର୍ଯ୍ୟଦେବ ଯେବେ ସପ୍ତମ ଘରେ ଗୋଚର କରିବା ମାନେ ପ୍ରଥମେ ତ ଆପଣ ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି, ନିଜ ପାର୍ଟନରଙ୍କ ସହ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ଆପଣଙ୍କ ପାର୍ଟନର ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ନିଜ ବିଜନେସ୍ ମଧ୍ୟ ବହୁତ ଆଗକୁ ଯିବ। ଯଦି କୁମ୍ଭ ରାଶି ବାଲେ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ଏହି ସମୟରେ ନିଶ୍ଚିତ ଭାବରେ ବିବାହ ଆପଣଙ୍କର ଠିକ୍ ହେବ ଏବଂ ନଚେତ୍ ବିବାହ ରିସ୍ତା ମଧ୍ୟ ଆପଣଙ୍କ ପାଇଁ ଆସିପାରେ।
ଦେଖିବେ କୁମ୍ଭ ରାଶି ବେଲେ ଏହି ସୂର୍ଯ୍ୟଦେବଙ୍କର ଗୋଚର ସମୟରେ ଆପଣଙ୍କ ଲାଇଫରେ କିଛି ନା କିଛି ବଡ଼ ଚେଞ୍ଜେସ୍ ହିଁ ହେବାଟା ମାନେ ହେବ। ଯାହା ବି ହେବ ଆପଣଙ୍କ ପାଇଁ ବହୁତ ଭଲ ଏବଂ ଖୁସି ହିଁ ହେବେ ସେହି ଚେଞ୍ଜେସ୍କୁ ଦେଖିକିନା। ଆପଣଙ୍କ କ୍ୟାରିୟରରେ ଚେଞ୍ଜେସ୍ ହେଇପାରେ, ନଚେତ୍ ଆପଣଙ୍କ ପର୍ସନାଲ୍ ଲାଇଫରେ ଚେଞ୍ଜେସ୍ ଦେଖାଦେଇପାରେ। କିଛି ନା କିଛି ଚେଞ୍ଜେସ୍ ହେବ। ଏବଂ କୁମ୍ଭ ରାଶି ହେଲେ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଏହି ସମୟରେ କିଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶୁଭଦାୟକ ରହିବ। ଏବଂ ଏହି ସମୟରେ ଆପଣଙ୍କ ଧାର୍ମିକ ପ୍ରତି ଅଧିକରୁ ଅଧିକ ମନ ବଢ଼ିବ ଏବଂ ନିଜ ପରିବାର ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ପରିବାର ସହ ମାନେ ମିଶିକି ଆପଣ ରହିବେ, ପ୍ରେମ ବଢ଼ିବ, ସ୍ନେହ ରହିବ। ତ ଖାସ କରି ଆପଣଙ୍କର ପିତାଙ୍କ ସହ ଆପଣଙ୍କ ରିସ୍ତା ମଧୁର ହେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ସୂର୍ଯ୍ୟଦେବ ଯେବେ ଆପଣଙ୍କ ଷଷ୍ଠ ଘରେ ଗୋଚର କରିବେ, ତ ଆପଣଙ୍କ ଶରୀରରେ ଯାହା ବି ସମସ୍ୟା ଥିଲା, କିଛି ପୁରୁଣା ରୋଗ, ମେଡ଼ିସିନ ଉପରେ ମେଡ଼ିସିନ ଖାଇ ଚାଲିଛନ୍ତି, ଯଦି ରୋଗ ଛାଡ଼ିବାର ନାଁ ଯେଉଁ ଧରୁନି, ସେହି ସମସ୍ୟାଟା ଦୂର ହେବ। ଅର୍ଥାତ୍ ଆପଣଙ୍କ ରୋଗ ଋଣ ବିନାଶ ହେବ। ଯଦି ଆପଣ ଲୋନ୍ ନେଇଛନ୍ତି, ସୁଝେଇ ପାରୁନାହାନ୍ତି, କିମ୍ବା କାହାଠାରୁ ପଇସା ଯଦି ଉଧାରି ନେଇଛନ୍ତି, ଦେଇପାରୁନାହାନ୍ତି, ତ ଏହି ସମୟରେ ସେସବୁ ସମାପ୍ତ ହେବ। ଅର୍ଥାତ୍ ଆପଣ ଲୋନ୍ ସୁଝେଇବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କାରଣ ସୂର୍ଯ୍ୟଦେବ ଆପଣଙ୍କ ଷଷ୍ଠ ଘରେ ରହିବା ମାନେ ଖାସ କରି ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଥିଲା, ସେହି ସମସ୍ୟାଟା ପ୍ରଥମେ ସମାପ୍ତ ହେବ। ଆପଣଙ୍କ ମନ ଭଲ ରହିବ। କିଛି ଯଦି ପୁରୁଣା କଥା ଯଦି ଆପଣଙ୍କୁ ବାରମ୍ବାର ଯେଉଁ ଭୟଭୀତ କରୁଥାଏ, ମାନସିକ ଚିନ୍ତା ଯେଉଁ ଦେଉଥାଏ, ସେହି ପୁରୁଣା କଥାରୁ ମଧ୍ୟ ମୁକୁଳିବେ। ଅର୍ଥାତ୍ ଆପଣଙ୍କ ମନକୁ ସେ ଭୟଟା ଆସିବ ନାହିଁ, ଆପଣଙ୍କ ମନରୁ ସେ ଭୟ ଦୂର ହେବ। ମାନେ ଅର୍ଥାତ୍ ଜଣା ଅଜଣାରେ କିଛି ବି ଭୁଲ ଲାଇଫରେ ହେଇଯାଇଥାଏ, ପାଷ୍ଟର କଥା ବେଳେବେଳେ ମନେ ପଡ଼ିଥାଏ, ମନେ ପଡ଼ିନା ଡର ଭୟ ମଧ୍ୟ ମନରେ ହିଁ ଥାଏ, ଯେଉଁଟାକି ଆମେ କାହାକୁ କହି ବି ପାରିନଥାଉ। ତ ସେମିତି ସମସ୍ୟାଟା ଆପଣଙ୍କର ଏହି ସମୟରେ ଦୂର ହେବ। ଏବଂ ଯାହା ବି କରିବେ ମୀନରାଶି ବେଳେ ଆପଣଙ୍କର ଭାଇ ଭଉଣୀଙ୍କର ଫୁଲ୍ ସପୋର୍ଟ ପାଇବେ ଏବଂ ନିଜ ବାପା ମାଆଙ୍କର ମଧ୍ୟ ଫୁଲ୍ ସପୋର୍ଟ ପାଇବେ ଏବଂ ନିଜ ବାପାଙ୍କ ସହ ଆପଣଙ୍କ ରିସ୍ତା ବଢ଼ିଆ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି ଏବଂ ଆପଣଙ୍କ କ୍ୟାରିୟରରେ ମଧ୍ୟ ବହୁତ ବଡ଼ ଚେଞ୍ଜେସ୍ ହେବ। ନିଜର ଉଚ୍ଚ ପଦବୀ ମାନେ ଆପଣଙ୍କ କାମରେ, ଆପଣଙ୍କ ଟ୍ୟାଲେଣ୍ଟରେ ସେମାନେ ପ୍ରଶଂସିତ ହେବେ, ଯେଉଁଦ୍ୱାରା ଆପଣଙ୍କ ମନ ମଧ୍ୟ ବହୁତ ଖୁସିରେ ରହିବ ଏବଂ ନିଜ କାମରେ ଆପଣ ବହୁତ ଜାଗୃତର ସହ ଆପଣ କାମ କରିବେ, ନିଜ କାମରେ ବହୁତ ଇଣ୍ଟରେଷ୍ଟ ଦେବେ। ସେଇଟା ବିଜନେସ୍ କ୍ଷେତ୍ରରେ ହେଉନା କାହିଁ, କିମ୍ବା ଅଫିସରେ ହେଉନା, କିମ୍ବା ଫ୍ୟାକ୍ଟ୍ରିରେ ମଧ୍ୟ ହେଉନା କାହିଁ, ନିଜ କାମକୁ ଏକଦମ କର୍ତ୍ତବ୍ୟର ସହ ଆପଣ କରିବାକୁ ଲାଗିବେ। ତ ଏହା ହିଁ ଅଟେ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ କରିବା 8ଟି ରାଶିର ଫଳାଫଳ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟା କରିନିଅନ୍ତୁ। ଧନ୍ୟବାଦ।